ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ଟାଇମ୍ ହେଲାଣି 11:50 ଆଉ ମୁଁ ଏବେ ଯାଉଛି ପାର୍କ। ତ ମୋର ଯେଉଁ ସାଙ୍ଗମାନେ ସବୁ ଆସିଛନ୍ତି, ତାଙ୍କ ସହିତ ଟିକେ ୱାକ୍ କରିବି, ତାପରେ ଘରକୁ ଯିବି। ଆଜି ଦେଖନ୍ତୁ କେତେ ବଢ଼ିଆ ଖରା ପାଗଟା ହେଇଛି, କିନ୍ତୁ ଗଛରେ କିଛି ବି ପତ୍ର ନାହିଁ, ଯେହେତୁ ଶୀତ ବହୁତ ଜୋରେ ପଡ଼ୁଛି। ସେପଟେ କିଛିଟା ଗଛରେ ଅଛି, ମ୍ୟାକ୍ସିମମ୍ ଏଇସବୁ ଗଛ ସବୁ ଆସିବ, ଏପ୍ରିଲ ମାସରେ ସବୁ ଷ୍ଟାର୍ଟ ହେବ। ତ ମୁଁ ଅଲମୋଷ୍ଟ ଅଧଘଣ୍ଟାରୁ 45 ମିନିଟ୍ ଆମେ ଚାଲିବୁ, ତାପରେ ଯିବି ଘରକୁ। ଆଜି ଗୋଟେ ନନଭେଜ୍ ବନେଇବା, ଚିକେନ୍, ବୋନଲେସ୍ ଚିକେନ୍ ଅଛି କିଛିଟା, ସେଥିରୁ ବନେଇବା। ଫ୍ରେଣ୍ଡସ୍, ମୁଁ ଆସିଗଲିଣି ଘରକୁ ଆଉ ଏବେ ବାଜିଲାଣି 1:15। ମୁଁ ବନେଇବି ଚିକେନ୍, ଗୋଟେ ଆଇଟମ୍ ବନେଇବି, ଚିକେନ୍ ମୋଗଲାଇ କି ଚିକେନ୍ର ଯେକୌଣସି ଗୋଟେ ତରକାରୀ ଟାଇପ୍ର ବନେଇବି, ଆଉ ଚିଲି ଫିଲି କିଛି ବନେଇବିନି। ତ ମୁଁ ଏଠି ଗ୍ରାଇଣ୍ଡ କରିବି ଅଦା, ରସୁଣ, କାଜୁ, ପିଆଜ ସବୁ। କାଜୁ ପକେଇଦେଲି, ରସୁଣ, ପିଆଜ, ଲଙ୍କା ଗୋଟେ, ପାଣି ଦେଇଦେବା। ତ ଆ ପାଇଁ ଆମକୁ ଦରକାର ଗୋଟେ ଗାଢ଼ୁଆ ପ୍ୟାନ୍। ତା ଭିତରେ ମୁଁ ପକାଇଦେଲି ସୋରିଷ ତେଲ ଆଉ ଗୋଟା ଗରମ ମସଲା ସବୁ, ଡାଲଚିନି, ଗୁଜୁରାତି ଆଉ ଜିରା ଟିକେ ପକାଇଲି। ପିଆଜ ପୁରା ଗୋଟେ, ତାକୁ ଚୁନ ଚୁନ କରି କାଟି ଦେଇଛି, ମାନେ ମିଡ଼ିୟମ୍ ସାଇଜ୍ର ପିଆଜ, ବଡ଼ ବି ନୁହେଁ। ଆଉ ଲୁଣ, ହଳଦୀ। ତାକୁ କିଛି ସମୟ ଭାଜିଦେବି। ତାପରେ ସେଇ ଯେଉଁ ପେଷ୍ଟଟା ବନେଇଥିଲି, ସେଇଟା ପୁରା ପକାଇଦେବି। ତ ଏଇ କାଜୁ ପେଷ୍ଟଟା ପଡ଼ିଲା ପରେ ତା ଟେଷ୍ଟଟା ଆହୁରି ବଢ଼ିଆ ଆସେ। ତାପରେ ପାଣି ଦେଇଦେଲି, ତାକୁ ଏଇଆ ବଢ଼ିଆ ସେ କଷିବା। ପେପର ପାଉଡ଼ର ପକାଇଦେଲି, ଲଙ୍କା ଗୁଣ୍ଡ ପକାଇଦେଲି, ଧନିଆ ଗୁଣ୍ଡ ପକାଇଦେଲି। ବାସ୍, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଆଜି ପଡ଼ିବନି, ଖାଲି ଧନିଆ ଗୁଣ୍ଡ। ତାପରେ ଏବେ ମୁଁ ଟିକେ ମିଟ୍ ମସଲା ପକାଇ ଦେଉଛି। ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ, ଚିକେନ୍ ମସଲା ବି ପକାଇ ପାରିବେ, ଯେକୌଣସି ମସଲା। ଆଉ ଧନିଆ ପତ୍ର ଟିକେ। ତାକୁ ଏବେ ଭଲକି ଟିକେ କଷିବା ପାଣି ଦେଇକି। ତ ଯେତେ ଆଗକୁ କଷିବେ, ତା ଟେଷ୍ଟଟା ବଢ଼ିଆ ଆସିବ। ଆଉ କାଜୁର ଆଉ ଲଙ୍କା ଗୁଣ୍ଡ ଯେତେବେଳେ ମିଶିଯିବ, ମାନେ ରାଗ ଆଉ ମିଠାଟା ମିଶିଯିବ, ବଢ଼ିଆ ଟେଷ୍ଟ ଆସିବ। ତା ସହିତ ଟମାଟୋ ଦେଇପାରିବେ, ନହେଲେ ଚାହିଁଲେ ଆପଣ ଦହି ବି ଦେଇପାରିବେ। ଟମାଟୋ ମୁଁ ଗ୍ରାଇଣ୍ଡ କରି ଦେଇଦେଉଛି। ଲେମ୍ବୁ ରସ ଟିକେ ପକାଇବେ ଡେଫିନେଟଲି, ତାର ଗୋଟେ ବଢ଼ିଆ ଟେଷ୍ଟ ଆସେ। ତାପରେ ଚିକେନଟାକୁ ମୁଁ ଲୁଣ ହଳଦୀ ବାସ୍ ଦେଇଦେଇଥିଲି। ଏଇଟା ପୁରା ବୋନଲେସ୍ ଚିକେନଟା। ଆଉ ତା ଦେହରେ ଟିକେ ପୁଣି ପାଣି ଦେଇଦେଉଛି। ତାପରେ ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେଇଦେବେ। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଚିକେନରେ ବି ଟିକେ ଟିକେ ପାଣି ବାହାରିବ। ତାପରେ ଏବେ ମୁଁ କସ୍ତୁରୀ ମେଥି ପକାଇଦେଲି। ତାପରେ ହେଇଗଲା ଆମର ଚିକେନ୍ ତରକାରୀ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ବଢ଼ିଆ ଥିକ୍ ଗ୍ରେଭି ଗୋଟେ ଆଜି ହେଇଥିଲା। ଆଉ ବହୁତ ଦିନ ପରେ ମୁଁ ପୁଣି ତରକାରୀ ଗୋଟେ କଲି। ଭାବିଥିଲି ଯେ ବୋନ୍ କରି ପିସ୍ରେ କରିବି ବୋଲି, ବଟ୍ ଚଳିବ, ବୋନଲେସ୍ ପିସ୍ରେ ବି ବଢ଼ିଆ ଲାଗୁଥିଲା ଟେଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚିକେନ୍, ଗରମ ଗରମ ଚିକେନ୍ ଭାତ, ବୋନଲେସ୍ ଚିକେନ୍ ପୁରା ଗରମ ଅଛି। ତ ବୋନ୍ ବାଲା ଚିକେନ୍ ହେଇଥିଲେ ଆହୁରି ଭଲ ହେଇଥାନ୍ତା, ମାନେ ଆମର ଯେଉଁ ଓଡ଼ିଶା ଇଣ୍ଡିଆରେ ଯେଉଁ ମିଳେ କରି କଟ୍ ଚିକେନଟା। ଏଇଟା ତ ବୋନଲେସ୍ଟା, ଚଳିବ, ଛୋଟ ଛୁଆଙ୍କ ପାଇଁ ବଢ଼ିଆ, ଯାହାକୁ ବୋନ୍ ପସନ୍ଦ। ନହେଲେ ବୋନ୍ ଯଦି ଥାନ୍ତା, ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଏଠି ଆମେରିକାନ୍ ଷ୍ଟୋରରେ ମିଳୁନି। ଆମେରିକାନ୍ ଷ୍ଟୋରରେ ଆଇଦର ଏଇଟା, ନହେଲେ ଲେଗ୍ ପିସ୍, ନହେଲେ ଥାଇ ପିସ୍, ଏମିତି ସବୁ ଅଲଗା ଅଲଗା ହେଇକି ଥାଏ। ତରକାରୀଟା କିନ୍ତୁ ବହୁତ ବଢ଼ିଆ ହେଇଛି। କାଜୁ ପକାଇଲାଠୁ ତା ଟେଷ୍ଟଟା ଆହୁରି ଗୋଟେ ବଢ଼ିଆ ଆସୁଛି। ରୁଟି ସହିତ ବି ଖାଇହେବ। ତ ଆହୁରି ଅଛି, ରାତିରେ ଆମେ ରୁଟି ସହିତ ଖାଇଦେବୁ। ବଢ଼ିଆ ଲାଗୁଛି ଗରମା ଗରମ। ଆଜି ବଢ଼ିଆ ଖରା ପାଗଟା ହେଇଥିଲା ଫ୍ରେଣ୍ଡସ୍, ଦିନବେଳେ ବଢ଼ିଆ ହେଇଥିଲା, ଆମେ ଚାଲିବାକୁ ଯାଇଥିଲୁ। ଆଉ ଏବେ ବି ଭଲ ଅଛି। କାଲିଠୁ ହେବାକୁ ଯାଉଛି ପ୍ରବଳ ମାତ୍ରାରେ ଥଣ୍ଡା, ପୁରା ଥଣ୍ଡା କହୁଛି, ବର୍ଷା କାଲିଠୁ ହେବାକୁ ଯାଉଛି। ଆଉ ଏଇ ୱିକ୍, ନେକ୍ସଟ ୱିକ୍ଟା ପୁରା ବର୍ଷା ହେବ। ଏଠି ମୁଁ ବସେଇ ଦେଇଛି ଚା। ତ ମୋର ଏଠି ଗୋଟେ ବିହାରୀ ସାଙ୍ଗଟା ଅଛି ଆଉ ସିଏ ଆଜିଠୁ ଷ୍ଟାର୍ଟ କରୁଛି ସବୁ ଅର୍ଡ଼ର ନେବା, ମାନେ ଲିଟି ଚୋଖା ସେ ଘରେ ବନଉଛି ଆଉ ସିଙ୍ଗଡ଼ା ବନଉଛି ଆଉ କ'ଣ, ଆଉ ଗୋଟେ ନମକିନ୍ ଗୋଟେ ବନଉଛି। ତ ସେ ଆଜିଠୁ ଷ୍ଟାର୍ଟ କରୁଛି। ଲିଟି ଚୋଖା ବିହାରୀଙ୍କର ବହୁତ ହି ବଢ଼ିଆ ଲାଗେ। ତ ମୁଁ ତାଠୁ ଅର୍ଡ଼ର ନେଇଛି ଦୁଇଟା, ମାନେ 2 ପ୍ଲେଟ୍ ଲିଟି ଚୋଖା ପାଇଁ। ତ ବାସ୍ ସେଇଟା ଆସିବ, ଦେଖେଇବି ଆପଣମାନଙ୍କୁ କେମିତି ସେ ଲିଟି ଚୋଖା ତାଙ୍କର କେମିତି ସବୁ ବନା ହୁଏ। ସ୍ପେଶାଲି ଘର ବନା ତ ଆହୁରି ଭଲ ଲାଗିବ ଦୋକାନ ଅପେକ୍ଷା। ତ ଏଠି ସବୁ ସେମିତି ବହୁତ ଚାଲେ, ମାନେ ଆପାର୍ଟମେଣ୍ଟ ଆମର, ଆପଣ ଚାହିଁଲେ ଏଠି ସେଲ୍ କରିପାରିବେ। ଆଉ ଅର୍ଣ୍ଣବର ଆମାଜନରୁ ଆସିଛି ମାସ୍କ। ଫ୍ରେଣ୍ଡସ୍, ଏବେ ମୋ ସାଙ୍ଗଟା ଫୋନ୍ କରିଥିଲା, ତ ତାଠୁ ନେଇକି ଆସିଲି ସବୁ। ସେ ବନେଇ ଦେଇଥିଲା, ଏତେ ଜଲ୍ଦି ଜଲ୍ଦି ମୁଁ ବନେଇ ଦେଇଛି। ତ ଚାରିଟା ଜିନିଷ। ଏଇଟା ଗୋଟେ ସେ ବନଉଛି ନିମକିଟେ, ବଢ଼ିଆ ଲାଗୁଛି ଏଇଟା ବି। ଏଇଟା ଗୋଟେ ପାଉଣ୍ଡକୁ ସେ ନେଉଛି $6।
ଆଉ ଏଇଟା ହେଲା ଦୁଇଟା ସମୋସା, ଗୋଟେକୁ ହେଉଛି 1.5, ଦୁଇଟାକୁ $3। ଏଇଟା ଲିଟି ଚୋକା, ତାଙ୍କର ବିହାରୀ ଫେମସ୍ ଡିସ୍। ଲିଟିଟା ହେଉଛି, ଲିଟି ଚୋକା, ଏଇ ଦୁଇଟା ମିଶିକି ହେଉଛି ମାନେ ଗୋଟେ ଦୁଇଟାକୁ ହେଉଛି $5, 5 5 $10। ଏଇଟାକୁ ଲିଟି ଚୋକାଟାକୁ $10। ତ ଗରମା ଗରମ ସମୋସା ଆଉ ଲିଟି ଚୋକା। ଲିଟି ଚୋକା ତାଙ୍କଠୁ ଅଧିକ ଭଲ କେହି ବନେଇ ପାରିବେନି। ଲିଟି ଚୋକା ସେଇମାନେ ହିଁ ପୁରା ଫେମସ୍। ତ ସମୋସାରୁ ଷ୍ଟାର୍ଟ କରୁଛି ମୁଁ। ବଢ଼ିଆ ହେଇଛି, କ୍ରିସ୍ପି ହେଇଛି। ଗରମା ଗରମ ସମୋସା। ତ ଏଇଟା ହେଲା ତାଙ୍କର ଲିଟି, ଏଇଟା ହେଲା ଚୋଖା। ସତୁରେ ବନାଇଥାଏ, ଲଗେଇ ଖାଇବ। ତ ଏଇଟା ବି ବଢ଼ିଆ ହେଇଛି। All thanks to Nidhi. ବଢ଼ିଆ କଲି। ମାନେ ସତୁରେ ହେଇଯାଏ ଭିତରଟା, ସତୁରେ ତା ଭିତରେ ବସି। ଏତେ ହାର୍ଡ଼ ବି ନାହିଁ, ବଢ଼ିଆ ଆରାମସେ ଭାଙ୍ଗି ଯାଉଛି। ସତୁର ଗୋଟେ ମସଲାଟା ତା ପୁର ଦେଇକି ତାପରେ ତାକୁ ସେ ଇଏ କରିଛି, ଫ୍ରାଏ କରିଛି ତାକୁ। ସେଟା ଲିଟି ଚୋକା ସେମାନେ ଖାଆନ୍ତି। ତ ବହୁତ ହି ବଢ଼ିଆ ଥିଲା ଖାଇବା। ଯଦି କାହାର କିଏ ଯଦି ସିଆଟେଲରେ ଅଛନ୍ତି ଆଉ ଅର୍ଡ଼ର କରିବାର ଅଛି, ତାହେଲେ ଆପଣମାନେ ମୋତେ ଜଣେଇ ପାରିବେ। ମୁଁ ତାକୁ ଇନଫର୍ମ କରିଦେବି, ଆପଣଙ୍କୁ ତା କଣ୍ଟାକ୍ଟ ନମ୍ବରଟା ଦେଇଦେବି, ତ ଆପଣମାନେ ଅର୍ଡ଼ର କରିପାରିବେ। ଗୋଟେ ଜିନିଷ ଯେ ଆପଣଙ୍କୁ ଆସିକି ନିଜକୁ ପିକ୍ କରିବାକୁ ପଡ଼ିବ, କିନ୍ତୁ ଘର ଖାଇବାଟା ମିଳିବ, ଯେଉଁଟାକି ଭଲ। ଆଉ ଲିଟି ଚୋକା ଗୋଟେ ବିହାରର ବହୁତ ଫେମସ୍ ଡିସ୍, ସେଇଟା ତ ଥରେ ଡେଫିନେଟଲି ଟ୍ରାଏ କରିବା କଥା। ଆଉ ବହୁତ ହି ବଢ଼ିଆ ହେଇଥିଲା। ଯେଉଁ ନିମକିଟା ବନେଇଥିଲା, ସେଇଟା ବି ବଢ଼ିଆ ହେଇଥିଲା, କ୍ରିସ୍ପି ହେଇଥିଲା। ତ ବାସ୍, ସରିଗଲା ଆମର ଡିନର୍, ସ୍ନାକ୍ କମ୍ ଡିନର୍ ସବୁ ଏକାଠି ହେଇଗଲା। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ଭିଡ଼ିଓଟା ଏତିକିରେ ଏଣ୍ଡ କରିବି। କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ କରି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.